କେରଳରେ ଚାଲିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ଏହାରି ଭିତରେ ଦଳର ଏକ ପୋଷ୍ଟରକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏର୍ଣ୍ଣାକୁଲମରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କ ଫଟୋ ରହିଛି। କଂଗ୍ରେସ ସବୁବେଳେ ବିଜେପିର ଆଦର୍ଶ ବୀର ସାବରକରଙ୍କ ନୀତିକୁ କଡ଼ା ସମାଲୋଚନା କରିଆସୁଛି। ହେଲେ କଂଗ୍ରେସ ପୋଷ୍ଟରରେ ବୀର ସାବରକରଙ୍କ ଫଟୋ ବିଭିନ୍ନ ମହଲକୁ ଚକିତ କରିଛି। ପ୍ରିଣ୍ଟରେ ଭୁଲ ହୋଇଛି ବୋଲି ସଫେଇ ଦେଇ କହିଛି କଂଗ୍ରେସ। ଏହି ପୋଷ୍ଟରକୁ ହଟାଇ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। କେରଳରେ ଚାଲିଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା। ଏହାରି ଭିତରେ ଦଳର ଏକ ପୋଷ୍ଟରକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏର୍ଣ୍ଣାକୁଲମରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ପୋଷ୍ଟର ଲଗାଯାଇଛି, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମୀ ବୀର ସାବରକରଙ୍କ ଫଟୋ ରହିଛି। କଂଗ୍ରେସ ସବୁବେଳେ ବିଜେପିର ଆଦର୍ଶ ବୀର ସାବରକରଙ୍କ ନୀତିକୁ କଡ଼ା ସମାଲୋଚନା କରିଆସୁଛି। ହେଲେ କଂଗ୍ରେସ ପୋଷ୍ଟରରେ ବୀର ସାବରକରଙ୍କ ଫଟୋ ବିଭିନ୍ନ ମହଲକୁ ଚକିତ କରିଛି। ପ୍ରିଣ୍ଟରେ ଭୁଲ ହୋଇଛି ବୋଲି ସଫେଇ ଦେଇ କହିଛି କଂଗ୍ରେସ। ଏହି ପୋଷ୍ଟରକୁ ହଟାଇ ଦିଆଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି।